ସୁନ୍ଦର ନାୟକ ଜ୍ୟୋତିର୍ବିଦ ଆପଣମାନଙ୍କୁ ସିଂହ ରାଶିର ରାଶିଫଳ 15/6/2025 ତାରିଖ ଠାରୁ 16/7/2025 ତାରିଖ ପର୍ଯ୍ୟନ୍ତ ମାସିକ ରାଶିଫଳ କିପରି କଟିବ, ମୁଁ ତାହା ଆପଣମାନଙ୍କୁ ଅବଗତ କରାଉଛି। ମୁଁ ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ମାସରେ ରାଶିଫଳ, ମାସିକିଆ ରାଶିଫଳ ଅବଗତ କରାଉଛି। ଆପଣମାନଙ୍କୁ ରାଶିଫଳ ସମ୍ବନ୍ଧରେ କିପରି ଲାଗିଲା, କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶି ସମ୍ବନ୍ଧରେ। ସିଂହ ରାଶିରେ ରହିଲା ଅଧିପତି ରବି, ଘାତବାର ଶନିବାର, ମୂଳା ନକ୍ଷତ୍ର, ନବମୀ ତିଥି, ଷଷ୍ଠ ଚନ୍ଦ୍ର। ସିଂହରାଶିରେ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ତନୁ ଘରୁ ଆସନ୍ତୁ। ତନୁ ଘରେ ଯୋଡ଼ିଏ ଗ୍ରହ ଅବସ୍ଥାନ କରୁଛନ୍ତି, ମଙ୍ଗଳ ମହାପ୍ରଭୁ, କେତୁ। ମଙ୍ଗଳ କ'ଣ କରିବ? ତନୁ ଘରେ ରହିଲେ କାର୍ଯ୍ୟରେ ସଫଳ ସହ ଅର୍ଥ ଉପାର୍ଜନ କରିବ। ମଙ୍ଗଳ ଚାହେଁ ସବୁବେଳେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ। ତ ମଙ୍ଗଳ ଆପଣଙ୍କ ସପକ୍ଷରେ ଅଛନ୍ତି। କେତୁ ହେଲା ମସ୍ତିଷ୍କ ବିହୀନ, ମସ୍ତିଷ୍କ ବିହୀନ, କେବଳ ଶରୀର ଅଛି। ଇଏ ଧନ ମାନ ସମ୍ମାନ, ଧନ ମାନ ସମ୍ମାନ, ଯଶହାନି, ଅଙ୍ଗପୀଡ଼ା, ଅଶାନ୍ତି ସୃଷ୍ଟି କରିବ। ଗୋଟିଏ ରାଶିରେ ଏହା 1.5 ବର୍ଷ ଅବସ୍ଥାନ କରନ୍ତି। ତେଣୁ କେତୁ ଆପଣଙ୍କର ସପକ୍ଷରେ ନାହାନ୍ତି। ତେଣୁ ବର୍ତ୍ତମାନ ଆସନ୍ତୁ ଦେଖିବା ସପ୍ତମ ଘର। ସପ୍ତମ ଘର ପତିପତ୍ନୀ ଭାବ ଫଳ। ପତିପତ୍ନୀ ଭାବରେ ରାହୁ ଅବସ୍ଥାନ କରୁଛନ୍ତି ସପ୍ତମ ଗୃହରେ। ସପ୍ତମ ଘର କେବଳ ମସ୍ତିଷ୍କ ଅଛି, ରାହୁଙ୍କର ମସ୍ତିଷ୍କ ଅଛି, ଶରୀର ନାହିଁ। ମାନସିକ ବିକୃତ ସହ ମନ ମଧ୍ୟରେ ଭୟଜାତ କରିବ ରାହୁ ମହାପ୍ରଭୁ। ଅଷ୍ଟମ ଘରକୁ ଯିବା। ଅଷ୍ଟମ ଘର ରହିଲା ଆପଣଙ୍କର ନିଧନ ଗୃହ। ନିଧନ ଗୃହରେ ଶନି ଅବସ୍ଥାନ କରୁଛନ୍ତି। ଶନି ବର୍ତ୍ତମାନ ଆପଣଙ୍କର ସିଂହ ରାଶିର ଦ୍ୱିତୀୟ ପାଦରେ ଅବସ୍ଥାନ। ପ୍ରଥମ ପାଦ ଆପଣଙ୍କର ବାଲ୍ୟାବସ୍ଥା କଟିଗଲାଣି 2.5 ବର୍ଷ, ବର୍ତ୍ତମାନ ଯୁବା ଅବସ୍ଥା। ଯୁବାବସ୍ଥା ଆପଣ ତାକୁ ସାବଧାନ ସହିତ ରହିବେ। ଗାଡ଼ି ମଟର, ଯାନବାହନ ପ୍ରତି ଆପଣ ସାବଧାନ ରହିବେ। ଶରୀର ପୀଡ଼ା, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କ୍ଲେଶ ଏବଂ ଅର୍ଥହାନି, ମାନସିକ ଦୁଶ୍ଚିନ୍ତା, ରୋଗ ସୃଷ୍ଟି ସହ ଶୋକ ହେବାର ସମ୍ଭାବନା ରହିଛି। ଶନି ମହାଗ୍ରହ ଇଏ କରିବେ। ତାକୁ ବର୍ତ୍ତମାନ ଆସନ୍ତୁ ନବମ ଘର। ନବମ ଘରେ ରହୁଛନ୍ତି କ'ଣ? ଧର୍ମଭାବ ଫଳରେ ଶୁକ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଶୁକ୍ର ମହାପ୍ରଭୁ ହେଲେ ଜ୍ଞାନୀ, ପଣ୍ଡିତ, ଜାତି ଶ୍ରେଷ୍ଠ ବ୍ରାହ୍ମଣ। ସେ ବିବିଧ ସୌଖ୍ୟ ଲାଭ କରିବେ ଶୁକ୍ର ସହ। ଧାତୁ ଦ୍ରବ୍ୟାଦି ଆପଣ କ୍ରୟ କରିପାରନ୍ତି। ଶୁକ୍ର ଚାହିଁବ ନିଶ୍ଚିନ୍ତ ଭାବରେ ଆପଣ ଧାତୁ ଦ୍ରବ୍ୟ କ୍ରୟ କରିବେ, ସୁନା, ରୂପା, ଅଳଙ୍କାର ଇତ୍ୟାଦି କ୍ରୟ କରିବେ। ଏକାଦଶ ଘରକୁ ଆସନ୍ତୁ। ଏକାଦଶ ଘରେ ଆପଣଙ୍କର ରହିଲା କ'ଣ? ଆୟଭାବ ଫଳ। ଆୟଭାବ ଫଳରେ ତିନୋଟି ଗ୍ରହ ଅବସ୍ଥାନ କରୁଛନ୍ତି, ରବି, ଦୁଇରେ ବୃହସ୍ପତି, ତିନି ହେଲା ବୁଧ ମହାପ୍ରଭୁ। ତିନୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ରବି ଆପଣଙ୍କର ଏକାଦଶ। ଏକାଦଶ ରବି ଅତ୍ୟନ୍ତ ଲାଭ। ଏ ମାସଟି ଆପଣ ବହୁତ ସୁଖରେ କଟିବ। ରବି ଯାନବାହନ, ଜମିବାଡ଼ି, ଗୃହ ତୋଳିବା ଏବଂ ଚାକିରି କ୍ଷେତ୍ରରେ ଆପଣ ବହୁତ ରବି ମଧ୍ୟ ସାହାଯ୍ୟ କରିବ। ଶାସ୍ତ୍ର ଅଛି, ଏକାଦଶ ସର୍ବଲାଭ, ଏକାଦଶ ସବୁ ପ୍ରକାର ଲାଭ କରିବ ରବି। ବୃହସ୍ପତି ଏକାଦଶ ବୃହସ୍ପତି, ଏକାଦଶ ବୃହସ୍ପତି ହେଲେ ବହୁତ ଶୁଭ। ଏକାଦଶ ସର୍ବଲାଭ, ସବୁ ପ୍ରକାର ଲାଭ କରିବ। ଜମି ବାଡ଼ି, ଘର ତୋଳିବା, ଚାକିରି ବାକିରି ଏବଂ ଯେଉଁ ନହେବା କାମ, ଅସମ୍ପୂର୍ଣ୍ଣ ରହିଥିବା କାମ ସମ୍ପୂର୍ଣ୍ଣ କରିବ ବୃହସ୍ପତି। ବୁଧ କ'ଣ କରେ? କାର୍ଯ୍ୟରେ ଜୟଯୁକ୍ତ, ଅତ୍ୟନ୍ତ ଲାଭ, ଶୁଭ କାର୍ଯ୍ୟ କରିବ। ଏ ତିନୋଟି ଗ୍ରହ ବର୍ତ୍ତମାନ ଆପଣଙ୍କର ରବି, ବୃହସ୍ପତି, ବୁଧ, ଏ ତିନୋଟି ଗ୍ରହ ବହୁତ ଶୁଭ। ଏ ମାସଟି ଆପଣ କଟେଇବ ଏବଂ ଶାନ୍ତିର ସହିତ ଆପଣ କାଳାତିପାତ କରିବେ। ଆପଣ ଦେଖନ୍ତୁ, ପାରିବାରିକରେ ଶାନ୍ତି ମିଳିବ ଏବଂ ସନ୍ତାନ, ଆପଣଙ୍କର ସନ୍ତାନ ପାଇଁ ଚିନ୍ତିତ ରହିବେ। ନୂତନ ଯୋଜନା ଆପଣ ଆରମ୍ଭ କରିପାରନ୍ତି ଏବଂ ଚାକିରି କ୍ଷେତ୍ର ହେବାର ସମ୍ଭାବନା ଅଛି। ଦୁର୍ଘଟଣା ଭୟ ଆପଣଙ୍କର ରହିଛି, କାରଣ ଶନି ସପ୍ତାହର ଦ୍ୱିତୀୟ ପାଦ। ବ୍ୟବସାୟରେ ସେୟାର ବଜାର ମଧ୍ୟ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଚିନ୍ତିତ ହେବେ। ଆପଣଙ୍କୁ ଏ ମାସରେ ସିଂହ ରାଶି ବିଷୟରେ କିପରି ଲାଗିଲା, କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।